ଗତକାଲି ଦିନ ପ୍ରାୟ 10ଟା ବେଳକୁ ଧୋବାପଡ଼ା ଛକ ପାଖରେ ଜଣେ ଯୁବକ ଆସିଥିଲେ। ତାଙ୍କ ନାଁ ହେଲା ବିଷ୍ଣୁ ଶିବୁ। ତାଙ୍କ ଘର ହେଲା ଆଲେପି ନର୍ଥ, କେରଳ ରାଜ୍ୟର। ସେ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଥିଲେ, ବରଗଡ଼ରେ ଲେବର କାମ କରୁଥିଲେ। ତାଙ୍କର ସେ ମାନସିକ ସ୍ଥିତି ସାମାନ୍ୟ ଅସ୍ୱାଭାବିକ ଥିଲା। ସେ 15 ଦିନ ହେବ ସେ କାମ ଛାଡ଼ି ସେ କାମ ଅନ୍ୱେଷଣରେ ଆସିଥିଲେ ସମ୍ବଲପୁର ଏବଂ ପାଖାପାଖି ଏରିଆରେ ବୁଲାବୁଲି କରୁଥିଲେ। କାଲି ସେ ଧୋବାପଡ଼ା ଛକ ପାଖରେ ବୁଲିବା ଅବସ୍ଥାରେ ତାଙ୍କର ବେଶଭୂଷା ଏବଂ ତାଙ୍କର ଯେଉଁ ଭାଷାର ତାରତମ୍ୟ ରହିଲା ଏବଂ ଯେଉଁ ଯୁବକମାନେ ସେଠି ଥିଲେ, ତାଙ୍କୁ ପଚାରିଲେ ତାଙ୍କର ଅବସ୍ଥିତି କାହିଁକି ସେଠି ଅଛି ବୋଲି, ଏବଂ ସିଏ ତାଙ୍କର ଯେଉଁ ଭାଷାରେ ସେ ରିପ୍ଲାଏ ଦେଲେ, ତାଙ୍କର ଯେଉଁ ସ୍ଥାନୀୟ ଭାଷା କେରଳ ଭାଷାରେ ଯେଉଁ ରିପ୍ଲାଏ ଦେଲେ, ମାଲାୟାଲମ ଭାଷାରେ, ଏବଂ ଇଏ ଓଡ଼ିଆ ଭାଷା ମାନେ ବୁଝିପାରିଲେ ନାହିଁ ଏବଂ ଓଡ଼ିଆ ଭାଷା ଏମାନେ ଯେଉଁ ପଚାରିଲେ ସିଏ ମଧ୍ୟ ତାଙ୍କର ବୁଝିପାରିଲେ ନାହିଁ। ତାଙ୍କର ଭାଷାଗତ ତାରତମ୍ୟ ରହିଲା। ଏଇ ଯେଉଁ ଯୁବକମାନେ ଥିଲେ, ସେମାନେ ଚିନ୍ତା କଲେ ଯେ ଇଏ କିଛି ଅପରାଧ ସଂଗଠିତ କରିବା ପାଇଁ ବୋଧେ ସେଠି ଏକାଠି ହେଇଛନ୍ତି, ସେ ଲୋକ ଆସିଛନ୍ତି, ଯାହାଫଳରେ ତାଙ୍କୁ ସେମାନେ ବାଡ଼ାବାଡ଼ି କରିଥିଲେ ଏବଂ ସେମାନେ ମାଡ଼ପିଟ କରୁଥିବାର ଖବର ପାଇ କ୍ଷେତରାଜପୁର ଥାନାର ଷ୍ଟାଫ୍ ଏଠି ପହଞ୍ଚିଥିଲେ। ଯାଇ ପହଞ୍ଚିଲା ପରେ ସେମାନେ ସେ ଯୁବକଙ୍କୁ ରେସ୍କ୍ୟୁ କଲେ। ରେସ୍କ୍ୟୁ କଲା ପରେ ତାଙ୍କୁ ମେଡ଼ିକାଲ ମଧ୍ୟ ପଠାଯାଇଥିଲା ଏବଂ ତାଙ୍କ ଶରୀରରେ କୌଣସି ବାହ୍ୟ କ୍ଷତ ମଧ୍ୟ ନାହିଁ। ଏବଂ ଏ ସଂକ୍ରାନ୍ତରେ ଏଏସ୍ଆଇ ସୂର୍ଯ୍ୟନାରାୟଣ ଦାସଙ୍କର ରିପୋର୍ଟ ଉପରେ କ୍ଷେତରାଜପୁର ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି, କେସ୍ ନମ୍ବର 140/2026। ଏବଂ ସେଥିରେ ତାଙ୍କର ଘର ସହିତ ଏବଂ କଣ୍ଟ୍ରାକ୍ଟର ସହିତ ଯୋଗାଯୋଗ କରି ତାଙ୍କୁ ତାଙ୍କର ଘରକୁ ପଠାଇ ଦିଆଯାଇଛି ଆଲେପି ବୋକାରୋ ଟ୍ରେନରେ। ଏବଂ ତାଙ୍କୁ ପୋଲିସ ମଧ୍ୟ ତାଙ୍କର ଡ୍ରେସ୍, ତାଙ୍କର ଯେଉଁ ପ୍ୟାଣ୍ଟ ସାର୍ଟ ମଧ୍ୟ ତାଙ୍କୁ ଦେଇଥିଲେ ଏବଂ ତାଙ୍କର ଘର ସହିତ ଯୋଗାଯୋଗ କରି ତାଙ୍କୁ ଟ୍ରେନରେ ପଠାଯାଇଛି।
ଆକ୍ସନ୍ ସାର୍ କ'ଣ? କେତେ ଜଣ ଗିରଫ, କେତେ ଜଣ?
ହଁ, ଏ ସଂକ୍ରାନ୍ତରେ ଯେଉଁ କେସ୍ ହେଲା ପରେ ତଦନ୍ତ କରାଯାଇ ତାଙ୍କର ଯେଉଁ CCTV ଫୁଟେଜ୍ ଆଉ ଭିଡ଼ିଓ ଫୁଟେଜ୍କୁ ଦେଖି, ଭାଇରାଲ ଭିଡ଼ିଓକୁ ଦେଖି ସେଥିରେ 3 ଜଣ ଚିହ୍ନଟ କରାଯାଇଛି। ସେ 3 ଜଣ ଡିଟେନ୍ କରାଯାଇଛି କ୍ଷେତରାଜପୁର ଥାନାରେ। ଅନ୍ୟମାନଙ୍କର ମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ CCTV ଫୁଟେଜ୍ ଯାଞ୍ଚ କରି ତାଙ୍କୁ ମଧ୍ୟ ଆମେ ଡିଟେନ୍ ପୋଲିସ
କେସ୍ କରିଛି ସାର୍? ପୋଲିସ ପ୍ରଶାସନ କରିଛି ନା ସେ କରିଛି?
ପୋଲିସ ପ୍ରଶାସନ, ପୋଲିସ ହିଁ ତାଙ୍କୁ ରେସ୍କ୍ୟୁ କରିଛନ୍ତି।
ନାଇଁ, କେସ୍ କିଏ କରିଛି? କାହା ନାଁରେ କେସ୍ କିଏ ଦାଖଲ କରିଛି?
କେସ୍ ତ ଆମର ଦେଇଛନ୍ତି ସେ ସୂର୍ଯ୍ୟନାରାୟଣ ଦାସ, ତାଙ୍କ ରିପୋର୍ଟ ଉପରେ କେସ୍ ହେଇଛି, କାରଣ ସେ ସ୍ପଟ୍ ଥିଲେ, ତାଙ୍କୁ ରେସ୍କ୍ୟୁ କଲା ସିଏ ହିଁ ଥିଲେ।
ତ ଯିଏ ମାଡ଼ ଖାଇଲା ସେ କେମିତି ନ୍ୟାୟ ପାଇବ? ସେ ତ ପଳେଇ କେରଳ।
ଯେଉଁମାନେ ଅପରାଧ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେ ଅପରାଧ କରିଛନ୍ତି ବୋଲି ତାଙ୍କ ବିରୁଦ୍ଧରେ କେସ୍ କରାଯାଇଛି ଏବଂ ଏଏସ୍ଆଇ ରିପୋର୍ଟ ଦେଇଛନ୍ତି। ଯେଉଁ ଇଞ୍ଜୁର୍ଡ ଯିଏ ବା ଯାହାକୁ ମାରପିଟ ହେଲା, ତାଙ୍କର ଘର ଲୋକ, ସେ ଯେହେତୁ ଏଠି ରହୁଥିଲେ, ଲେବର କାମ କରୁଥିଲେ, ଘର ଲୋକ ସହିତ ଯୋଗାଯୋଗ କଲା ପରେ ଘର ଲୋକ ପଠାଇ ଦିଆଯାଉ ଏବଂ ତାଙ୍କ ଦେହରେ କୌଣସି ସେମିତି ବାହ୍ୟ କ୍ଷତ ନାହିଁ, ଇଞ୍ଜୁରି କିଛି ବି ନଥିଲା, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ସେ ଘରକୁ ମଧ୍ୟ ଗଲେ। ଏବଂ ନ୍ୟାୟ କଥା ଯେଉଁ ଆପଣ ପଚାରିଲେ, ଏଥିରେ ଆମେ କେସ୍ କରୁଛୁ, କେସ୍ ନିହାତି ଆମେ ଚାର୍ଜସିଟ୍ କରିବୁ। ତା ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ଏଥିରେ କେସ୍ ଆମେ
ତ ଭିଡ଼ିଓ ଯେଉଁ ଭାଇରାଲ ହେଉଛି ଏବଂ ଯାହା ଦେଖାଯାଉଛି, ଗୋଟେ ପ୍ରକାର ଯାହା କଙ୍ଗାରୁ କୋର୍ଟ ଭଳି ଜଣାପଡୁଛି।
ନାଇଁ, ସେଟା ଯେହେତୁ ଭାଷାଗତ ଏବଂ ତାଙ୍କର ଯେଉଁ ବେଶଭୂଷାର ତାରତମ୍ୟ ରହିଲା, ସେଟା ଗୋଟେ ଭାଷାଗତ ବୈଷମ୍ୟତା ଯୋଗୁଁ ଏସବୁ ଇନସିଡେଣ୍ଟ ହେଇଛି। ଏବଂ ସେ ହଠାତ୍ ତାଙ୍କର କହିବା ଏବଂ ତାଙ୍କର ଭିତରେ ଯେଉଁ ଭାବର ଆଦାନ ପ୍ରଦାନ, ଯେଉଁ ଭାଷାର ଆଦାନ ପ୍ରଦାନ ଠିକ୍ ରହିଲା ନାହିଁ। ତାଙ୍କର ବୁଝିବା ଏବଂ ତାଙ୍କର ଯେଉଁ ସେ କହିବା ତା ଭିତରେ ତାରତମ୍ୟ ରହିବା ଫଳରେ ଏମାନେ ତାକୁ ଭାବିଲେ ଯେ କୌଣସି ପ୍ରକାର ଅପରାଧ କରିବା ପାଇଁ ସେ ବ୍ୟକ୍ତି ବୋଧେ ଏଠି ଅଛନ୍ତି, ଯାହାଫଳରେ ସେ ତାଙ୍କୁ ବାଡ଼ାବାଡ଼ି କରିଥିଲେ।
ତ ମାଡ଼ ମାରିବା କେତେ ଦୂର ଯୁକ୍ତିଯୁକ୍ତ?
ଭିଡ଼ିଓ ଭାଇରାଲ ହେଇଥିଲେ କିଛି ଆକ୍ସନ ହେବ କି? ଭାଇରାଲ କିଛି ଲୋକ କରୁଛନ୍ତି ଭିଡ଼ିଓ।
ତ ମାଡ଼ ମାରିବାଟା କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ତେଣୁକରି ବାଡ଼େଇବାଟା କେବେ ମଧ୍ୟ ଯୁକ୍ତିଯୁକ୍ତ ନୁହଁ, ଯାହାଫଳରେ ଆମେ କେସ୍ କରିଛୁ। ଏବଂ ଆପଣଙ୍କ ଜରିଆରେ ମଧ୍ୟ ଆମେ ଏଇ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଆମର କୌଣସି ବ୍ୟକ୍ତି ଯଦି କିଛି ସନ୍ଦେହ ଜିନିଷ ଦୃଷ୍ଟିଗୋଚରକୁ ଆସେ ବା କୌଣସି ପ୍ରକାର ଏଭଳି କୌଣସି ଲୋକକୁ ସେମାନେ ସନ୍ଦେହ କରନ୍ତି, ତାହେଲେ ସେମାନେ ଇମିଡ଼ିଏଟଲି ପୋଲିସ ଖବର ଦିଅନ୍ତୁ, 112ରେ ଖବର ଦିଅନ୍ତୁ। ପୋଲିସ କଣ୍ଟ୍ରୋଲ ରୁମ୍ ଅଛି, ଇଆରି ଫଙ୍କସନ୍ କରୁଛି, ଆମର କଣ୍ଟେନର ମଧ୍ୟ ଅଛନ୍ତି ଏବଂ ପୋଲିସ ତାର ଇମିଡ଼ିଏଟଲି ଆକ୍ସନ୍ ନେବ। ଆଉ ଯଦି ସେମାନେ ଏଟା ନ କରି ନିଜେ ଆଇନକୁ ହାତକୁ ନେବେ, ତାହେଲେ ତାଙ୍କ ବିରୁଦ୍ଧରେ ନିହାତି ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ।